ବଲିଉଡ କୁଇନ୍ କଙ୍ଗନା ରାଣାୱତ ଭାରତୀୟ ଜନତା ପାର୍ଟି ପକ୍ଷରୁ ହିମାଚଳ ପ୍ରଦେଶ ମଣ୍ଡିରୁ ଲୋକସଭା ନିର୍ବାଚନ ଲଢ଼ୁଛନ୍ତି। ମଙ୍ଗଳବାର ସେ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ଯେଉଁଥିରେ ତାଙ୍କ ସମ୍ପତ୍ତି ବିଷୟରେ ସୂଚନା ଦିଆଯାଇଛି। ପ୍ରମାଣପତ୍ର ଅନୁଯାୟୀ ଏହି ହିମାଚଳ ସୁନ୍ଦରୀଙ୍କ ସମ୍ପତ୍ତି 91.5 କୋଟିରୁ ଅଧିକ, ଯେଉଁଥିରେ 28.7 କୋଟି ଟଙ୍କାର ସ୍ଥାବର ଏବଂ 62.9 କୋଟି ଟଙ୍କାର ଅସ୍ଥାବର ସମ୍ପତ୍ତି ରହିଛି। କଙ୍ଗନାଙ୍କ ପାଖରେ 6.7 କେଜି ସୁନା ଅଳଙ୍କାର ରହିଛି, ଯାହାର ମୂଲ୍ୟ ପ୍ରାୟ 5 କୋଟି ଟଙ୍କା। ସେହିପରି ତାଙ୍କ ପାଖରେ 60 କେଜି ରୂପା ଅଛି, ଯେଉଁଥିରେ ରୂପା ବାସନ ଏବଂ ଅଳଙ୍କାର ଅନ୍ତର୍ଭୁକ୍ତ। ଏହାର ମୂଲ୍ୟ ପାଖାପାଖି 50 ଲକ୍ଷ ଟଙ୍କା। କଙ୍ଗନାଙ୍କ ପାଖରେ ହୀରା ଅଳଙ୍କାର ମଧ୍ୟ ଅଛି, ଯାହାର ମୂଲ୍ୟ 3 କୋଟି ଟଙ୍କା। ଏପରିକି କଙ୍ଗନା ରାଣାୱତଙ୍କ ବିଳାସପୂର୍ଣ୍ଣ କାରମାନ ମଧ୍ୟ ରହିଛି। ଏକ BMW ମୂଲ୍ୟ 98 ଲକ୍ଷ ଟଙ୍କା। ସେହିପରି ଏକ ମର୍ସିଡିଜ୍ ବେଞ୍ଜ ଅଛି, ଯାହାର ମୂଲ୍ୟ 58 ଲକ୍ଷ ଟଙ୍କା। ଏହା ସହିତ ସେ ମର୍ସିଡିଜ୍ ମେବାକ୍‌ର ମାଲିକାଣୀ, ଯେଉଁ କାରର ମୂଲ୍ୟ 3 କୋଟି 91 ଲକ୍ଷ ଟଙ୍କା। କଙ୍ଗନାଙ୍କ ଏକ ଭେସ୍ପା ସ୍କୁଟର ମଧ୍ୟ ଅଛି, ଯାହାର ମୂଲ୍ୟ 53,000 ଟଙ୍କା ଅଟେ। ସତ୍ୟପାଠ ଅନୁସାରେ ମୁମ୍ବାଇ, ପଞ୍ଜାବ ଓ ହିମାଚଳ ପ୍ରଦେଶର ମଣ୍ଡିରେ ତାଙ୍କର ଜମି ଓ ଘର ରହିଛି। କଙ୍ଗନାଙ୍କ ପାଖରେ ନଗଦ 2 ଲକ୍ଷ ଟଙ୍କା ରହିଛି। ବ୍ୟାଙ୍କରେ ସେ ଆଉ 1.35 କୋଟି ଟଙ୍କା ଜମା ରଖିଛନ୍ତି। ତାଙ୍କ ନାଁରେ 50ଟି LIC policy ରହିଛି। ଏହାର ଦାମ 7.3 କୋଟି ଟଙ୍କା। କଙ୍ଗନା କେବଳ ଦ୍ୱାଦଶ ଶ୍ରେଣୀ ପାସ୍ କରିଛନ୍ତି। ତାଙ୍କ ନାଁରେ ମୋଟ 8ଟି ଅପରାଧିକ ମାମଲା ରହିଛି। ଏହା ମଧ୍ୟରୁ 3ଟି ଧାର୍ମିକ ଭାବନାକୁ ଆଘାତ ଦେବା ପାଇଁ ରୁଜୁ ହୋଇଥିବା ସତ୍ୟପାଠରେ ଉଲ୍ଲେଖ ରହିଛି। ତେବେ ମଣ୍ଡି ଲୋକସଭା ଆସନ ପାଇଁ ନିର୍ବାଚନ ଲଢ଼ୁଥିବା କଙ୍ଗନାଙ୍କ ବିପକ୍ଷରେ କଂଗ୍ରେସ ବିକ୍ରମାଦିତ୍ୟ ସିଂଙ୍କୁ ଟିକେଟ୍ ଦେଇଛି। ଜୁନ୍ 1ରେ ମଣ୍ଡି ଲୋକସଭା ଆସନ ପାଇଁ ଭୋଟ ପଡ଼ିବ। Bureau report, mobile news 24x7।